କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଯୁବତୀ ମୃତ୍ୟୁ ମାମଲାରେ, ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ଏସ୍ପି ସିଦ୍ଧାର୍ଥ କଟାରିଆ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଥିବା କଥା କହୁଥିଲେ ଏବଂ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହଯୋଗୀ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, କଣ ରଖୁଥିଲେ ପ୍ରତିକ୍ରିୟା କେନ୍ଦ୍ରାପଡ଼ା ଏସ୍ପି ଏବଂ ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟରେ କଣ ସବୁ ସ୍ପଷ୍ଟତା ରହିଛି?
ଦେଖନ୍ତୁ, ବହୁ ଚର୍ଚ୍ଚିତ କାଠିଆପଡ଼ା ମୃତ୍ୟୁ ଘଟଣା ଶବ ବ୍ୟବଚ୍ଛେଦ ରିପୋର୍ଟ, ଏଫ୍ଏମ୍ଟି ରିପୋର୍ଟ ଆସିଛି, ଯାହାକି ପ୍ରେସ୍ ବ୍ରିଫିଂ ଦ୍ୱାରା ଯିଏକି କେନ୍ଦ୍ରାପଡ଼ାର ଯିଏ ଏସ୍ପି ଅଛନ୍ତି ସିଦ୍ଧାର୍ଥ କାଟେରିଆ, ସେ ମଧ୍ୟ ସୂଚନା ଦେଉଥିଲେ। ତାଙ୍କ ସହିତ ସିଧା ଆଲୋଚନା କରିବା ଏ ଘଟଣାର ବିଶେଷତ୍ୱ କ'ଣ। ସାର୍, ଯେତେବେଳେ ଓଟିଭିକୁ ସ୍ୱାଗତ କରୁଛି। ଯେତେବେଳେ ଏ ଘଟଣା ଚର୍ଚ୍ଚିତ ହୋଇ ରହିଥିଲା, ଆଜିକୁ 13 ଦିନ ହେଲା, 14 ଦିନ ପାଖାପାଖି ହେଲା, ଏ ଘଟଣାକୁ ନେଇକି ସମସ୍ତେ ବ୍ୟସ୍ତ ଥିଲେ, ବ୍ୟଗ୍ର ଥିଲେ, ସାରା ରାଜ୍ୟ ମଧ୍ୟ ଅପେକ୍ଷା ଥିଲା, କିନ୍ତୁ ଆର ପୋଷ୍ଟମର୍ଟମ ରିପୋର୍ଟ, ଏଫ୍ଏମ୍ଟି ରିପୋର୍ଟକୁ ଅପେକ୍ଷା ଥିଲା। Sir, FMT report, postmortem report କ'ଣ ଆସିଲା?
ପୋଷ୍ଟମର୍ଟମ ରିପୋର୍ଟରେ କ୍ଲିୟର କଟ୍ ଅଛି କି हमारे cause of death is because of antemortem burn injuries। ତ କ୍ଲିୟର କଟ୍ ଅଛି, ସେ ସୁସାଇଡ୍ ଅଛି, ସେ ବର୍ନ ଇଞ୍ଜୁରିଜ मतलब ସେ ଡେଥ୍ ସେ ପୂର୍ବରୁ ବର୍ନ ଇଞ୍ଜୁରି ହେଇଛି, ତ that means ସେ ସୁସାଇଡ୍ ଅଛି।
ସାର୍, ହତ୍ୟା ନା ଆତ୍ମହତ୍ୟା?
ଆତ୍ମହତ୍ୟା, ସୁସାଇଡ୍।
ଯେତେବେଳେ ସମସ୍ତଙ୍କର ଗୋଟିଏ ଥିଲା, ସେ ସମୟରେ ବାପା ବୋଉ ବାହାରକୁ ଯାଉଥିଲେ, ଝିଅ ବାହାରକୁ ଆସିନଥିଲା, ସମସ୍ତ ସନ୍ଦେହ ଘେରେ ଥିଲା ଅନର କିଲିଂ ହେଇଛି ବୋଲି। ଏ ଘଟଣାକୁ ସ୍ପଷ୍ଟ କରିବେ କି?
ସିସିଟିଭି କ୍ୟାମେରା ଯେତେବେଳେ ଆମେ ଚେକ୍ କରିଥିଲୁ, 7:40 ଜିଆରେ ବାପା ଯାଇଥିଲେ ବାହାରକୁ, 11:30 ଜିଆରେ ବାପା ମା ଫେରୁଥିଲେ। ତ ये इससे ସ୍ପଷ୍ଟ ହେଲା କି ସେ ସମୟରେ मतलब କିଛି ତା ଭିତରେ ହିଁ ମଝିରେ ହିଁ କିଛି ଡେଥ୍ ହେଇଛି, ସୁସାଇଡ୍ ହେଇଛି। ତ ये ସ୍ପଷ୍ଟ ଥିଲା, इसमें କିଛି ଅନର କିଲିଂ का ଏବେ ସୁଦ୍ଧା କିଛି ଆସିନାହିଁ।
ସାର୍, ପେଟ୍ରୋଲ ନା କିରୋସିନ?
ये हमें ମୁଁ କ୍ଲିୟର କରିଦେବି। ଏବେ ମୁଁ ये SFSL, ये ସାଇଣ୍ଟିଫିକ ଟିମ୍ की रिपोर्ट ଅଛି, उससे ମୁଁ ଦେଖିକି କହିଦେବି ଆପଣଙ୍କୁ।
ସାର୍, ଯେତେବେଳେ ପାଖରେ ପେଟ୍ରୋଲ ବୋତଲ ଥୁଆ ହେଇଥିଲା, ଡିଆସିଲ ଥୁଆ ହେଇଥିଲା, ସେ ମଧ୍ୟ ନିଆଁ ଲାଗିନଥିଲା। କୁହାଯାଉଛି ଯେ 20% ଜଳିଥିଲା, କିନ୍ତୁ ଆଉ ପେଟ୍ରୋଲ ଗୋଟେ ବନ୍ଧା ହେଇଥିଲା, ଅଣ୍ଟାରେ ଗୋଟେ ପଛୁଆ ବନ୍ଧା ହେଇଥିଲା ଗ୍ରିଲ୍ ବୋଲି। ଏତେ ଛୋଟ ଜାଗାରେ ଏମିତି କିଛି ଘଟଣା ଘଟିପାରିବ କି?
20% जो ଆପଣ କହୁଛନ୍ତି, ये ପବ୍ଲିକ କହୁଛନ୍ତି। ଆମେ ରିପୋର୍ଟ को यदि ଦେଖିବା, उसमें କ୍ଲିୟର କଟ୍ ଅଛି, 95% ବର୍ନ ଇଞ୍ଜୁରିଜ ଅଛି। ତ ପବ୍ଲିକ କେବଳ ଜଷ୍ଟ ଇନସିଡେଣ୍ଟ ଦେଖିକି କହିଛନ୍ତି। ଆମେ ପୁରା ପ୍ରପରଲି PM FMT team ଆସିକି ପୁରା ଚେକ୍ କଲୁ, ପୁରା ସାଇଣ୍ଟିଫିକ वे ସେ ସବୁ ଚୀଜ ଇନଭେଷ୍ଟିଗେସନ ହଉଛି। ତାପରେ ସେମାନେ ଓପିନିଅନ ଦେଇଛନ୍ତି, ଟିମ୍ ଅଫ ଡକ୍ଟର୍ସ ଓପିନିଅନ ଦେଇଛନ୍ତି, उसमें 95% ବର୍ନ ଇଞ୍ଜୁରିଜ ଲେଖା ହେଇଛି।
ସାର୍, କାହା ଯୋଗୁଁ ଘଟଣା ଘଟିଥାଇପାରେ? ଯେତେବେଳେ ପୁରୁଷ ବନ୍ଧୁ ନା ପରିବାରର କିଛି କିଏ ସଦସ୍ୟ ଏମିତି କରିଥାଇପାରନ୍ତି?
ଆମେ ତ ଅଲରେଡି ଆକ୍ୟୁଜ ପ୍ରମୋଦ ବେହେରାକୁ ଆମେ ଫରୱାର୍ଡ କଲୁ, ତା ପାଇଁ ହିଁ मतलब ଆମେ ଅଲରେଡି କୋର୍ଟକୁ ଆମେ ଏଭିଡେନ୍ସ ବି ଦେଖାଇଥିଲୁ, ତ ଆମେ ଆକ୍ୟୁଜକୁ ଅଲରେଡି ଫରୱାର୍ଡ କରାହେଇଛି।
ସାର୍, ପୁରୁଷ ବନ୍ଧୁ ଆଉ କିଏ ଥାଇପାରନ୍ତି କି? ଯେତେବେଳେ ବ୍ରେକଅପ୍ ହେଇଥିଲା ବାପା କହୁଥିଲେ, ସେ ପୁରୁଷ ବନ୍ଧୁ ଆଗେ କଲ୍ କରିଥିଲେ ନା ଝିଅ ପକ୍ଷରୁ କଲ୍ ଯାଇଥିଲା? ଯୋଉ ଡ୍ୟୁରେସନ ଥିଲା 7:30ରୁ 11:30, ଏ ଭିତରେ ଆଉ କିଏ କିଏ କଲ୍ କରିଥିଲେ କି?
ଇନଭେଷ୍ଟିଗେସନରେ କେବଳ ଏବେ ଜଣେ କା ନାମ ଆସିଛି, ପ୍ରମୋଦ ବେହେରା, ତାଙ୍କୁ ଆମେ ଅଲରେଡି ଫରୱାର୍ଡ କରାହେଇଛି।
ପ୍ରମୋଦ ବେହେରା କଲ୍ କରିଥିଲେ ଆଗେ ନା ଝିଅ ପଟରୁ କଲ୍ ଯାଇଥିଲା?
ये ମୁଁ ଆପଣଙ୍କୁ କହିଦେବି, पर ତା ଭିତରେ ହିଁ मतलब ଡିଷ୍ଟର୍ବାନ୍ସ ହେଇଛି ଆଣ୍ଡ ଅଲରେଡି ଭିଡ଼ିଓ, ଅବସିନ୍ ଭିଡ଼ିଓ ସେ ଅଲରେଡି ପଠାଇଥିଲା ଆକ୍ୟୁଜ୍ଡ, ସେଥିପାଇଁ ହିଁ ସୁସାଇଡ୍ ହେଇଛି।
ଠିକ ଅଛି, ସେଟା ଜୁଲାଇରେ ହେଇଥିଲା, ଜୁଲାଇରୁ ଅଗଷ୍ଟ ମାସରେ ହେଲା ଏ ଘଟଣା। 2 ମାସ ଭିତରେ କାହିଁକି ଏମିତି ହେଲା? କିଛି ଆସିଲା ବାପା ବୋଉ ପ୍ରତି ଫରକ ଆସିଛି କି?
ମୁଁ ଲାଷ୍ଟ ପ୍ରେସ୍ କନଫରେନ୍ସରେ ମୁଁ କହିଥିଲି, हमारे ପାଖରେ ଏଭିଡେନ୍ସେସ୍ ଅଛି, 6 ଅଗଷ୍ଟ का भी ଏଭିଡେନ୍ସ ଅଛି, କଥାବାର୍ତ୍ତା ସେ मैं କରୁଥିଲା, 5 ଅଗଷ୍ଟ के भी व्हाट्सएप मैसेजेस ଅଛି, ତ वो ସବୁ ଏଭିଡେନ୍ସେସ୍ ଆମେ ଅଲରେଡି ପ୍ରଡ୍ୟୁସ କରିବୁ, ତଦନ୍ତରେ ଆସିଯାଇଛି।
ସାର୍, ସେ ଯେତେବେଳେ ଆପଣ ଭାଇରାଲ ଭିଡ଼ିଓ ପକେଇଥିଲା, ସବୁ ଯୋଉ ଭିଡ଼ିଓ ପଠେଇଥିଲା, ସେ ଭିଡ଼ିଓ କଣ ପରିବାର ପାଖରେ ଥିଲା ନା ଅଲଗା କାହା ପାଖକୁ ଭାଇରାଲ କରିଥିଲା?
ଅଲଗା ଲୋକ के ପାଖରେ ବି ଥିଲା, ତା ଉପରେ ଆମେ ତଦନ୍ତ କରିବୁ।
ସାର୍, ଯେତେବେଳେ ପେଟ୍ରୋଲ କିମ୍ବା କିରୋସିନ କି ମ୍ୟାଚିସ୍ କୋଉ ଜାଗାରୁ, କୋଉ ଦୋକାନରୁ, କାହାଠାରୁ ସଂଗ୍ରହ କରିଥିଲା ନା ଗାଡ଼ିରୁ କାଢିଥିଲା, ଏସବୁ କିଛି ଆସିଛି କି?
ये ସବୁ का ଆମେ ତଦନ୍ତ କରିବୁ, ଦିଆସିଲି का और पेट्रोल का, ये ସବୁ ତଦନ୍ତରେ ଆସିବ। ଏବେ ବି ଇନଭେଷ୍ଟିଗେସନ is going on. ଏବେ ଜଷ୍ଟ ଗୋଟେ ହିଁ ବସ୍ ଇନଫର୍ମେସନ ଅଛି, हमारे ପାस PM report ଆସିଯାଇଛି।
ପିଏମ୍ ରିପୋର୍ଟ ଆସିଲା। ଯେତେବେଳେ ଆପଣ ସମସ୍ତଙ୍କର ଗୋଟେ ଚର୍ଚ୍ଚା ହଉଥିଲା ଯେ ଘର ଭିତରେ ଏତେ ଛୋଟ ଜାଗାରେ ଏମିତି ଘଟଣା, କିଏ ଖୋଲିଲା କବାଟ, କେତେବେଳେ ଖୋଲିଲା, ଯେତେବେଳେ ଚିହ୍ନ ନଥିଲା କବାଟ ଖୋଲିବାର, ଏସବୁ ଘଟଣାକୁ ନେଇକି ରହସ୍ୟାବୃତ ପୋଲିସ କିଛି କରିପାରିଲାନି ସେ ସମୟ।
ଦେଖ, हमारा काम ଅଛି ଆମେ ସାଇଣ୍ଟିଫିକ वे से ଇନଭେଷ୍ଟିଗେସନ କରିବୁ। ସେଥିପାଇଁ ମୁଁ ଏଫଏମଟି ଡକ୍ଟରକୁ ସିନ୍ ଅଫ୍ କ୍ରାଇମ୍ରେ ମୁଁ ଡାକିଥିଲି।
That is a very मतलब बिग थिंग कि ସେମାନେ ନିଜେ ଆସିକି ପୁରା ସରକମଷ୍ଟାନ୍ସେସ୍ ସ୍ପଟ୍ का କ'ଣ ଅଛି, ରିକ୍ରିଏସନ ଅଫ the crime ସେମାନେ ନିଜେ ଦେଖିବେ, ତାପରେ ସେମାନେ ଡିସାଇଡ୍ କରିକେ ଫାଇନାଲ ଓପିନିଅନ ଦେବେ। ତ ମୁଁ इन ସବୁକୁ, ଆପଣ ବି ଥିଲେ, ସବୁ ମିଡିଆ ବନ୍ଧୁଗଣ ବି ଥିଲେ, ମୁଁ ନିଜେ ବି ଥିଲି, ଆମେ ସବୁ ଗେଟ୍, ସବୁ ସରକମଷ୍ଟାନ୍ସେସ୍, ସ୍ପଟ୍, ବାହାର का ଗେଟ୍, ସବୁ ଚୀଜ ଆମେ ଦେଖିକେ ଆମେ ତାଙ୍କୁ ଦେଖାଇଥିଲୁ। ତାପରେ ସେମାନେ ଅଲରେଡି ରିପୋର୍ଟ ଦେଇ ଦେଇଛନ୍ତି।
ସାର୍, ସିସିଟିଭିରୁ ଯୋଉ ଭିଡିଓ ମିଳିଥିଲା, ସେତେବେଳେ ଝିଅ ବାହାରକୁ ବାହାରିଥିଲା ବୋଲି ଆପଣ ନାହିଁ କରୁଥିଲେ।
सीसीटीवी वीडियो रे हमारे पास गोटे लेफ्ट साइड का गोटे वीडियो अच्छी, उसमें हमारे पाखरे एबे किछि झिଅର କିଛି वीडियो नहीं।
ସାର୍, ଝିଅ କୋଉ ସମୟରେ ବାହାରକୁ ବାହାରିଥିଲା, ସେମିତି କିଛି ଅଛି କି ଖବର?
That I cannot tell, but between 8 to 11:30 most likely is the time of incident.
ଲୋକମାନେ ତ ଦୌଡ଼ା ଦୌଡ଼ି ହଉଥିଲେ, କୋଉ ସମୟରେ ଦୌଡ଼ା ଦୌଡ଼ି ହଉଥିଲେ?
11:40।
11:40। ସେ ସମୟରେ ବାପା କାହାକୁ ଡାକୁଥିଲେ, କିଛି ଖବର ଦଉଥିଲେ କି? ବାପା ତଳେ ବସି ମୋବାଇଲ ଦେଖୁଥିଲେ, ସବୁ ଭିଡିଓ ମଧ୍ୟ ଅଛି।
11:30 को ଆମେ ଦେଖିଥିଲୁ, ଝିଅର ମା ବାପା ଆସିଥିଲେ, ଫେରିଥିଲେ ଫ୍ରମ୍ ପଟ୍ଟାମୁଣ୍ଡାଇ।
ସାର୍, ଆର କାରଣ କଣ ହେଇପାରେ? ଏଇ ଆପତ୍ତିଜନକ ଭିଡିଓ ପ୍ରମୋଦ ବେହେରା ନା ଆଉ କିଏ ପୁରୁଷ ବନ୍ଧୁ?
नहीं, that is the only ଏବେ ସୁଦ୍ଧା जो ଆସିଛି, the only cause of suicide is the ଅଶ୍ଳୀଳ ଭିଡ଼ିଓ, जो ऑब्सीन वीडियो ସେ ପଠାଇଥିଲେ, ତାପରେ हैरासमेंट, ये सब चीज हमारे पास डायरेक्ट एविडेंसेस ଅଛି।
ଓକେ, thank you sir. ଯେତେବେଳେ ଆପଣ ଶୁଣୁଥିଲେ, ଯେତେବେଳେ ହାରାସମେଣ୍ଟ ହିଁ ଏହା ଆତ୍ମହତ୍ୟାର ମୂଳ କାରଣ, ଯାହାକି କେନ୍ଦ୍ରାପଡ଼ା ଏସ୍ପି ଯିଏ ସିଦ୍ଧାର୍ଥ କାଟେରିଆ ଯିଏ ସୂଚନା ଦେଉଥିଲେ, ତାହା ଆପଣ ସମ୍ପୂର୍ଣ୍ଣ ଭାବେ ଶୁଣୁଥିଲେ। କିଭଳି ଭାବରେ ଘଟଣା ଘଟିଲା, କେଉଁ କେଉଁ ସମୟରେ ଘଟିଲା, କିଭଳି ଭାବରେ ଘଟିଥିଲା, ପେଟ୍ରୋଲ କୋଉ ଜାଗାରେ ଥୁଆ ହେଇଥିଲା, ଏ ସମ୍ପୂର୍ଣ୍ଣ ବିବରଣୀ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ସାର୍ ବ୍ରିଫିଂ କରୁଥିଲେ, ସେ ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଆତ୍ମହତ୍ୟା ହାରାସମେଣ୍ଟ ପାଇଁ ଏ ଘଟଣା ଘଟିଛି ବୋଲି, ଯାହା ଏଫଏମଟି ରିପୋର୍ଟ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି।
ମନୋଜ, କିନ୍ତୁ ଯଦି ଏହା ଆତ୍ମହତ୍ୟା, ତେବେ ତାର କାରଣ ପ୍ରକୃତରେ କଣ? ଇଏ ତ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ। ଆପଣ ପଚାରୁଥିଲେ, ତଥାପି ସେ ଉତ୍ତର ଆମେ ପାଇପାରିଲେନି।
ସେ ଅସମାହିତ ସମୟ ଯେତେବେଳେ କୋଶ୍ଚିନ୍ ଥିଲା, ଆପଣ ଯାହା ପଚାରୁଥିଲେ, ସାର୍ କହିବା କଥା ଯେ ହାରାସମେଣ୍ଟ ଯୋଗୁଁ ସେ ଏଇ କଜ୍ ଅଫ୍ ଯୋଉ ଡେଥ୍ ହେଇଛି, ସେ ଆତ୍ମହତ୍ୟା କରିଥାଇପାରେ, ଆତ୍ମହତ୍ୟା କରିଛି। ଯେଠି ଶ୍ୱାସରୁଦ୍ଧ ହେଇକରି ଯେତେବେଳେ ତା ଶ୍ୱାସ ନଳୀରେ ବର୍ନ ଇଞ୍ଜୁରି ଅଛି ଆଉ ସେ 90% ପୋଡ଼ିଯାଇଛି, ସେ ସମୟରେ ତାଙ୍କ ଡେଥ୍ ହେଇଛି। ହେଲେ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି ଯେତେବେଳେ ସନ୍ଦେହ କରାଯାଉଥିଲା, ସେ ସମୟରେ ନିଜେ ଖୋଦ୍ ଏସପି ଯେ କାଟେରିଆ ଯାଇଥିଲେ, ସେ ସମୟରେ ଏଫଏମଟି ଟିମ୍ ସହିତ ସାଇଣ୍ଟିଫିକ ଟିମ୍, ଶବ ବ୍ୟବଚ୍ଛେଦ ଟିମ୍।
ମନୋଜ, ଏ ଯୋଉ ହାରାସମେଣ୍ଟ କଥା ଉଠୁଛି, ହାରାସମେଣ୍ଟ ପ୍ରକୃତରେ ଘର ଭିତରୁ କରାଯାଉଥିଲା ହାରାସମେଣ୍ଟ ନା ବାହାରୁ କରାଯାଉଥିଲା? ପରିବାର ଲୋକ କିଏ କରୁଥିଲେ ନା ବାହାର ଲୋକ କିଏ ହାରାସମେଣ୍ଟ କରୁଥିଲେ?
ସେ ସମୟରେ ମଧ୍ୟ ଆମେ ଏଇ କୋଶ୍ଚିନ୍ ପଚାରୁଥିଲୁ, ଇଏ ପରିବାର ଲୋକ ପଚାରୁ କରୁଥିଲେ ନା ବାହାରୁ? ନା ବାହାରୁ ଯୋଉ ପୁରୁଷ ବନ୍ଧୁ ଥିଲେ, ସେ ଏକାଧିକ ଭିଡିଓ ଯେତେବେଳେ ତାଙ୍କର କିଏ ସମ୍ପର୍କୀୟ ପଠେଇଥିଲେ, ତାଙ୍କ ବାପାଙ୍କ ମୋବାଇଲ ପଠେଇଥିଲେ, ତାଙ୍କ ବୋଉକୁ ଗୋଟେ ମୋବାଇଲ ପଠେଇଥିଲେ, ତାଙ୍କ ଭାଇକି ମୋବାଇଲ ପଠେଇଥିଲେ, ସେଇ ଯୋଗୁଁ ହିଁ ହାରାସମେଣ୍ଟ ହେଇଛନ୍ତି ବୋଲି ଯାହା ଆତ୍ମହତ୍ୟାର ପ୍ରଥମ କାରଣ ଜଣାପଡୁଛି, ଯାହା ଏସ୍ପି ସ୍ପଷ୍ଟ କରିଛନ୍ତି। ଅନ୍ୟପଟରେ ଦେଖିବା, ଯେତେବେଳେ ପୁରୁଷ ବନ୍ଧୁକୁ ବ୍ରେକଅପ୍ ଥିଲା, ସେ ସମୟରେ କାହିଁକି ସେ ଫଟୋ ପଠେଇଲେ? ଯେତେବେଳେ ତାଙ୍କ ବାହାଘର ପାଇଁ ତାଙ୍କ ପରିବାର ପକ୍ଷରୁ ମଧ୍ୟ ସୂଚନା ଦେଉଥିଲା ଯେ ବାହା ହେଇଥାନ୍ତେ, କିନ୍ତୁ କାହିଁକି ସେ ପଛରେ ପଠେଇଲେ, ଇଏ ମଧ୍ୟ ଗୋଟିଏ କୋଶ୍ଚିନ୍ ଆସୁଛି। ଯେତେବେଳେ ଏସ୍ପି ତାଙ୍କର ସ୍ପଷ୍ଟ କରିଛନ୍ତି, ଏ ଘଟଣାରେ ଏଫଏମଟି ଆହୁରି ଅଧିକ ତଦନ୍ତ ପାଇଁ ଏଫଏମଟି ଟିମ୍ ଘଟଣାସ୍ଥଳକୁ ଆସିଛନ୍ତି, ବ୍ୟବଚ୍ଛେଦ କଟକକୁ କରାଯାଇଛି, ଏ ଘଟଣାକୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଛନ୍ତି। ସବୁ ତିନୋଟି ଟିମ୍ର ମିଳିତ ଭାବରେ ଯାହା ରିପୋର୍ଟ ଆସିଛି, ସେ ରିପୋର୍ଟ ଆଧାରରେ ହିଁ ଆତ୍ମହତ୍ୟା ତା ଦ୍ୱାରା ଯାହାକି ଆଜି ଜଳି ଯାଇଛନ୍ତି ବୋଲି ସୂଚନା ଦେଉଛନ୍ତି ସିଦ୍ଧାର୍ଥ କାଟେରିଆ ଏସ୍ପି।
ମନୋଜ, ଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା ଇଏ ଅଭିଯୋଗରେ ଆଉ କେହି ଗିରଫ ହେବାର ସମ୍ଭାବନା ରହୁଛି କି? ଆତ୍ମହତ୍ୟା ପାଇଁ ବାଧ୍ୟ କରିବା, ପ୍ରବର୍ତ୍ତେଇବା।
ଦେଖନ୍ତୁ ଦୁର୍ଗା ମାଧବ, ଯେତେବେଳେ ଘଟଣା ତ ନିହାତି ଭାବେ ଗୋଟେ ରୋଚକ ଘଟଣା ଥିଲା, ସେ ଅଞ୍ଚଳ ସମସ୍ତଙ୍କର ଗୋଟିଏ ପ୍ରଶ୍ନବାଚୀ ଥିଲା ଏ ଘଟଣା ଅନର କିଲିଂ ହେଇଛି ବୋଲି। ଯେତେବେଳେ ଘଟଣାକୁ ନେଇକରି ଯେତେବେଳେ ଏଫଏମଟି ଟିମ୍ ହଉ କିମ୍ବା କୌଣସି ସାଇଣ୍ଟିଫିକ ଟିମ୍ ହଉ, ଏସ୍ପି ନିଜ ଆଡ଼ୁ ତଦନ୍ତ କରିଛନ୍ତି, ସେତେବେଳେ ସେ କହିଛନ୍ତି ଯେ ଘଟଣାକୁ ଯେତେବେଳେ ଆହୁରି କିଛି ତଦନ୍ତ ବାକି ଅଛି, ଯେଉଁମାନେ ଏ ପେଟ୍ରୋଲ କୋଉଠି ଆସିଲା, କିରୋସିନ କୋଉଠି ଆସିଲା, ଆଉ କୋଉମାନେ ଆଦେହରେ ସମ୍ପୃକ୍ତ ଥାଆନ୍ତି, ତାକୁ ମଧ୍ୟ ତାଙ୍କ ନିଜ ଆଡ଼ୁ ସେ ଦେଖିବେ। ଖୁବ୍ ଶୀଘ୍ର ତାହାର ମଧ୍ୟ ଓପିନିଅନ ଦିଆଯିବ, ତାକୁ ମଧ୍ୟ କୁହାଯିବ। କିନ୍ତୁ ଯାହା ଲୋକମାନଙ୍କର ଯାହା ସାରା ରାଜ୍ୟରେ ଚର୍ଚ୍ଚା ଥିଲା, କେନ୍ଦ୍ରାପଡ଼ା ନୁହଁ ସାରା ରାଜ୍ୟ ପାଇଁ ଯେଉଁ ଚର୍ଚ୍ଚାର ବିଷୟ ଥିଲା, ତାହା ଆଜି ସମାପ୍ତ କରିଛନ୍ତି ଯେ ଏ ଘଟଣା ଯେତେବେଳେ ପୋଡ଼ି ହେଇକରି ଆତ୍ମହତ୍ୟା କରିକରି ମରିଛି, କିନ୍ତୁ ଆମେ ଲୋକମାନଙ୍କ ଭିତରେ ଯେତେବେଳେ ସନ୍ଦେହ ଥିଲା ଇଏ ହତ୍ୟା ନା ଆତ୍ମହତ୍ୟା, ତାହା ଆତ୍ମହତ୍ୟା ବୋଲି ଯାହା ସ୍ପଷ୍ଟ କରିଛନ୍ତି ଏସ୍ପି ସ୍ପଷ୍ଟ କରିଛନ୍ତି। କିନ୍ତୁ ଏ ଆତ୍ମହତ୍ୟା ତା ପୂର୍ବରୁ ହେଇଥିଲା ନା ପରେ ହେଇଥିଲା, କିନ୍ତୁ ଯାହା ଜଣାପଡୁଛି ଏସ୍ପି କହିବା କଥା ସେ ସମୟରେ ଯେତେବେଳେ ବାପାଙ୍କ ସାଙ୍ଗରେ ସେ ବାପା ପଳେଇଗଲା ପରେ 7:30ରୁ 7:30ରୁ 11:30 ଭିତରେ ହିଁ ହେଇଛି। ସେ ଆତ୍ମହତ୍ୟା ଯେତେବେଳେ ପୋଡ଼ି ହେଇକିରି, ଯେତେବେଳେ ବର୍ନ ଇଞ୍ଜୁରି ହେଇକିରି ସେ ଆତ୍ମହତ୍ୟା ସେ ମରିଛନ୍ତି।
ନିଶ୍ଚିତ ମନୋଜ, ଏସ୍ପିଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ଆମେ କହିପାରିବା ଯେ ଗୋଟିଏ କଥା, ଆତ୍ମହତ୍ୟା କଥା ହିଁ ସ୍ପଷ୍ଟ କରୁଛନ୍ତି ତାଙ୍କ ପ୍ରତିକ୍ରିୟାରେ, କିନ୍ତୁ ଏ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ ସେ କଥା ଏବେ ବି ସସ୍ପେନ୍ସ ହେଇକି ରହିଛି, ଯାହା ପୋଲିସ ତଦନ୍ତ କରିବ।
କିନ୍ତୁ ଏହା ସ୍ପଷ୍ଟ ଲୋକମାନେ ଏ ମନକୁ ପାଉନି, ଲୋକମାନେ ହିଁ ସନ୍ଦେହ ଘେରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।